ଆମେ ପହଲା ଲିଖିଛୁ ଯେ ମତେ ଜିଇବାକେ ଦିଅ। ଥମ୍ବନେଲରେ ଯେନ୍ ୱାର୍ଡଟା ଆମେ ଲିଖିଛୁ, ମତେ ଜିଇବାକେ ଦିଅ, ପହଲା ଆମେ ଲାଇନରେ ଲିଖିଛୁ। ତାରପରେ ତିନିଟା କମେଣ୍ଟ ଦେଖାଇଛୁ। ତାର ମାନେ ଦୀପାଞ୍ଜଳି ଦାସକେ ନେଇକରି ଯେନ୍ ଆମେ ଭିଡିଓ ମାନେ କ୍ରିଏଟ କରୁଛୁ, ସେ ଭିଡିଓ ମାନକେ କେନ୍ତେ ତାର ମାନେ କମେଣ୍ଟ ମାନେ ପଡୁଛି, ଆପଣ ମାନେ ଦେଖିଲେ ବି ସେଟା ଗୋଟେ ମୁସ୍କିଲ ହେ। ସେ କମେଣ୍ଟ ତିନିଟାକେ ଆମେ ସ୍କ୍ରିନଶଟ ମାରିକରି ସେଟାକେ ଥମ୍ବନେଲରେ ଦେବାର୍କେ ଚେଷ୍ଟା କରିଛୁ। ସେ ତିନିଟା କମେଣ୍ଟ ଆଉ କିଏ କିଏ କମେଣ୍ଟ କରିଛନ୍, ସେ ଆକାଉଣ୍ଟ ବି ଦିଶୁଛି, ତାର ସାଙ୍ଗେ ସାଙ୍ଗେ ସେ କମେଣ୍ଟ ବି ଦିଶୁଛି। ତ ତାର ପରେ ପରେ ତଲେ ଲିଖିଛୁ ଆମେ, ମତେ ଡର ଲାଗୁଛି। ଡର ଲାଗୁଛି, କାହାକେ ଡର ଲାଗୁଛି? ଆମେ ଯେନ୍ ୱାର୍ଡ ଲେଖିଛୁ ଡର ଲାଗୁଛି, କାହାକେ ଡର ଲାଗୁଛି? ଦୀନବନ୍ଧୁ ଦାସକେ ଡର ଲାଗୁଛି କି ଦୀପାଞ୍ଜଳି ମ୍ୟାଡମକେ ଡର ଲାଗୁଛି? କାହାକେ ଡର ଲାଗୁଛି? ମତେ ଜିଇବାକେ ଦିଅ, ମତେ ଜିଇବାକେ ଦିଅ କିଏ କହୁଛି? ଦୀନବନ୍ଧୁ ଦାସ ଆଜ୍ଞା କହୁଛନ୍ କି ଦୀପାଞ୍ଜଳି ଦାସ ମ୍ୟାଡମ କହୁଛନ୍ ଏ ୱାର୍ଡଟା? ତାର ଉପରେ ଆମେ ଆଜ କେତେ ନି କେତେ କଥା ହେମା। ଆମର କେତେ ନି କେତେ ଭିଡିଓ ଆମେ ଜାରି କରି ସାରିଲୁନ, ଆପଣମାନେ ବହୁତ ସଂଖ୍ୟାରେ ସେ ଭିଡିଓ ମାନକେ ଦେଖୁଛନ୍। ତ ଇ ଭିଡିଓରେ ଆଜି ବହୁତ ରହସ୍ୟ ଗୁଡାକ ଖୁଲାସା ହେବା, ଯେନ୍ ରହସ୍ୟ କି ଆପଣମାନେ ନି ଜାନବାର ଥିଲେ। ତ ଆମେ କେତେ ଲୋକର ସାଙ୍ଗେ କଥା ହେଇଥିଲୁ, କାହାର ସାଙ୍ଗେ କଥା ହେଇଥିଲୁ, ସେ କଥା ବି କହିମୁ ଆପଣମାନକେ। ତ ଆମେ ସବୁ କଥା ଇ ଭିଡିଓରେ ଖୁଲାସା କରବାର୍କେ ଚାହୁଁଛୁ, ଅନେକଟା କଥା। ତ ଆପଣମାନେ ତ ଅଧିକ ସଂଖ୍ୟାରେ ଏ ଭିଡିଓକେ ସେୟାର କରୁନ୍। ଇହାଦେ ତକ୍ ଯଦି ବି ସବସ୍କ୍ରାଇବ ନି କରବା, ତ ଦର୍ଶକ ବନ୍ଧୁ, ସବସ୍କ୍ରାଇବ କରୁନ୍, ସବସ୍କ୍ରାଇବ କରି କରି ରଖୁନ୍ ଇ ଚ୍ୟାନେଲକେ, କାରଣ ଏନ୍ତେ ଏନ୍ତେ ଭିଡିଓ ମାନେ ଅନେକଟା ଭିଡିଓ ଆମେ ଇ ଚ୍ୟାନେଲରେ ଆନୁଥିସୁଁ। ଆଉ ସେ ଭିଡିଓ ମାନେ ପହଲା କରି ଆପଣମାନେ ଯଦି ବି ସବସ୍କ୍ରାଇବ କରି କରି ରଖିଥିବେ ଚ୍ୟାନେଲକେ, ତ ଆପଣମାନେ ପହଲା କରି ଦେଖବାର ସୁଯୋଗ ପାଇବେ। ତ ସେଥିର୍ ଲାଗି ଆମେ ଆପଣମାନକେ ବାରମ୍ବାର କହୁଥିସୁଁ ଯେ ସବସ୍କ୍ରାଇବ କରି କରି ରଖୁନ୍, ସବସ୍କ୍ରାଇବ କରି କରି ରଖୁନ୍। ତାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ସାଙ୍ଗସାଥି ନିକେ ବି ଭିଡିଓକେ ସେୟାର କରୁଥାଉନ୍, କାରଣ ଆପଣମାନଙ୍କର ସାଙ୍ଗସାଥି ବି ଇ ଭିଡିଓର ମଜା ଉଠାବେ ଆଉ ଭିଡିଓ ଥି କାଣା କାଣା ସବୁ ଆସୁଛି, ସେ ସବୁ ଜିନିଷ ଜାଣିପାରବେ। ତ ଆମେ କେତେ ନି କେତେ ଭିଡିଓ ସବୁ କ୍ରିଏଟ କରି ସାରିଲାନ, ଦେଖି ସାରିଲାନ, ତାଙ୍କର ବାବଦ କେତେ ନି କେତେ କଥା ଆମେ ଜାଣି ସାରିଲାନ। ଫେର ବି ଇହାଦେ ବି ଅନେକଟା କଥା ଅଧୁରା ଅଛି। କିଛି କିଛି ଜାଣିଛୁ ଆରୁ କିଛି କିଛି ନି ଜାନି। ସଭେ ଆମେ ବି, ଆପଣମାନେ ବି, ଆରୁ ଯେନ୍ ଅଡିଏନ୍ସ ଅଛନ୍ ସଭେ ଯାକ। ଦୀପାଞ୍ଜଳି ଦାସ ପଲେଇ ଯିବାରଟା ସତ କଥା ହେ। ଆଉ ସେ ଯେତେବେଲେ ଭିଡିଓ ଗୋଟେ ଜାରି କରଲେ, ସେତେବେଲୁ ଉଧଲିଆ ପଲାବାରଟା ବି ସତ କଥା ବୋଲିକିରି ଆମେ ସଭେ ଜାନନା। ସେ ଭିଡିଓକେ ଯେତେବେଲେ ଦେଖନା, ଆମେ ସଭେ ଜାନନା। ସେ ଭିଡିଓ କି ଯେନ୍ ହିସାବେ କହିଛନ୍, ମୁଇଁ ଖୁସି ଅଛେ, ମୁଇଁ ଇମାନଙ୍କର ସାଙ୍ଗେ ଆଇଛେ, ଯେନ୍ ହିସାବେ କହିଛନ୍, ସେ ଭିଡିଓକେ ଦେଖିଲା ପରେ ଆମେ କାହିଁ ଯାଇଥିବା, କାହିଁ ଯାଇଥିବା, କାହିଁ ଯାଇଥିବା, ଗୋଟେ ପ୍ରଶ୍ନ ଆମର ଭିତରେ ଥିଲା ସମକର ଭିତରେ। ତ ସେ ପ୍ରଶ୍ନ ବି ସେତେବେଲେ କ୍ଲିୟର ହେଲା। କେତେବେଲେ କ୍ଲିୟର ହେଲା? ଯେତେବେଲେ ସେ ଭିଡିଓ ଗୋଟେ ଜାରି କଲେ, ମୁଇଁ ପଲେଇ ଆଇଛେ, ଇମାନଙ୍କର ଠନେ ଭଲ ସୁଖେ ଅଛେ, ମତେ ଖୋଜବାର୍କେ ଚେଷ୍ଟା ନି କର, ମୁଇଁ ଯେନ ବି ଅଛେ ଖୁସି ଅଛେ। ଇ କଥା କହିକରି ଯେତେବେଲେ ଭିଡିଓ ଗୋଟେ ଜାରି କଲେ, ସେତେବେଲେ ଆମେ ଜାଣିପାରନା ଯେ ସେ ସତରେ କେନ୍ ଗୋଟେ ପିଲା ସାଙ୍ଗେ ଘଇତା କରବାର ଲାଗି ୟା ତ ତାର ସାଙ୍ଗେ ସଂସାର ବିତାବାର ଲାଗି ଯାଇଛନ୍ ବୋଲିକିରି ଆମେ ସେଦିନେ ଜାଣିପାରନା ଯେ ଉଦଲିଆ ପଲାବାର ଇ କଥାଟା ସତ ବୋଲିକିରି। ତାର ସାଙ୍ଗେ ସାଙ୍ଗେ ଆମେ କେତେ କେତେ ୟୁଟ୍ୟୁବର, କେତେ କେତେ ଚ୍ୟାନେଲ, ସବୁ ଚ୍ୟାନେଲ ବାଲେ ନିଜ ନିଜର ଭ୍ୟୁ ବଢ଼ାବାର ଲାଗି ତାଙ୍କର ଭିଡିଓ ମାନକେ କାଟି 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 ଆନିକରି ଆରୁ ନିଜ ରୋଷ୍ଟ ଭିଡିଓ ମାନେ ବି ବନେଇକରି, ଆମେ ଯେନ୍ତା ଯେ ରୋଷ୍ଟ ଭିଡିଓ ବନଉଛୁ, ତାଙ୍କୁ କିଛି କଥା କହିବାର୍କେ ଚେଷ୍ଟା କରୁଛୁ। ତ ଆଜି ମୁଁ କହିବି ଭିଡିଓରେ, ଦୀପାଞ୍ଜଳି ଦାସ ମ୍ୟାଡମ, ଯଦି ଇ ଭିଡିଓଟା ଆପଣ ଦେଖୁଛନ୍, ତ ଆପଣଙ୍କୁ କହିମି ଯେ ଆପଣଙ୍କୁ ଇ ଯେନ୍ ପରିବାର ଅଛି ଆପଣଙ୍କର ଛାଡ଼ିକରି ଯାଇଛନ୍, ଇ ପରିବାରକେ ଆପଣ ଘେ ହେଲେ ସୋର କରସନ୍ କେ? ସୋର କରୁଛନ୍, ସୋର କରୁଛନ୍, ମୁଇଁ ଜାନିଛେ। ମୁଇଁ କେନ ଜାନନି ସେ କଥା ବି ମୁଇଁ କହିମି। ଆପଣ ସୋର କରୁଛନ୍, ଆପଣ ଫୋନ୍ ଫାନ୍ ବି କରୁଛନ୍, ଆପଣଙ୍କର ମା ଘରକେ ଫୋନ୍ ବି କରୁଥିବେ, ଆମେ ଅନୁମାନ ଲଗାଉଛୁ। ଆପଣ ଯେତେବେଲେ ଇଆଡ଼େ ଲୋକଜନ ମାନକେ ଫୋନ୍ କରୁଛନ୍ ବୋଲିକରି ଆମେ ସୋର ପାଇଲୁ, ତ ଆମେ ଅନୁମାନ ଲଗାଉଛୁ ଇହାଦେ ଯେ ଆପଣ ଫୋନ୍ ଫାନ୍ କରୁଛନ୍, ଇଆଡ଼ର କଥା ବି ବୁଝାସୁଝା କରୁଛନ୍। ଆମେ ସେଟା ଜାନିପାଇଲୁ ଆରୁ ଡାଉଟ ବି କରୁଛୁ। ଆରୁ ଏ କଥା କେହି ବି ଭୁଲି ନି ପାରନ୍। କେମିତି ଆମେ ନୂଆ ସଂସାର ଗୋଟେ ସୃଷ୍ଟି କରବାକେ ଯାଇଛନ୍ ସେ ସେନ ରହବାର୍କେ ଯାଇଛନ୍, ସେନ ଖୁସି ପାଇବାର୍କେ ଯାଇଛନ୍, କଥାଟା ସତ ଏ, ତାଙ୍କର ମୁହଁନୁ ତ ଆପଣ କହିସାରିଲେନ। କିନ୍ତୁ ଆମେ ମାନେ ତାହାକୁ ଅନେକ ଲୋକ ଅନେକ ହିସାବେ ବୁଝବାର୍କେ ଚେଷ୍ଟା କରୁଛୁ, କହେବାର୍କେ ଚେଷ୍ଟା କରୁଛୁ। ଠିକ୍ ଯେନ୍ତା ଆମେ କମେଣ୍ଟ ଗୁଟେ ଥମ୍ବନେଲରେ ଲିଖି ଦେଇଥିନୁ, ତିନି ଜଣ ସେଟା କମେଣ୍ଟ କରିଛନ୍, ତିନିଟା କମେଣ୍ଟ ଛୋଟ କରିକିରି ଆମେ ଘିଚି ଟାନିକରି ସେଟାକେ ଥମ୍ବନେଲରେ ଆମେ ସଜାବାର୍କେ ଚେଷ୍ଟା କରୁଛୁ। ତ ସେଥିରେ କେନ୍ତେ କହିଛନ୍, କେନ୍ତେ ହୁଡ଼ିଛନ୍, କେନ୍ତେ ଭଲ୍ କହିଛନ୍, କେନ୍ତେ ଖରାପ କହିଛନ୍, ସେ କଥା ତ ଆପଣମାନେ ଚିନ୍ତା କରିବେ, ଆମେ ଚିନ୍ତା ନି କରୁ। କିନ୍ତୁ ତିନିଟା କମେଣ୍ଟକେ ଆମେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁ। ତ ଇ ପ୍ରକାର କମେଣ୍ଟ ମାନେ ସବୁ ଦୀପାଞ୍ଜଳି ଦାସର ଯେନ୍ ଭିଡିଓ ମାନେ ରହୁଛି, ଯେନ୍ ଆମେ ରେକର୍ଡିଂ ଜାରି କରିଥିଲୁ, ସେ ରେକର୍ଡିଂ ଆମେ ଦୀନବନ୍ଧୁ ଦାସ ଆଜ୍ଞାଙ୍କର ସାଙ୍ଗେ କଥା ହେଇକରି ରେକର୍ଡିଂ, ସେ ରେକର୍ଡିଂକେ କିଛି କାଟିକରି କିଛି ଭଲ୍ ପଏଣ୍ଟକେ ଆପଣମାନଙ୍କର ତକ୍ ପହଞ୍ଚାବାର୍କେ ଆମେ ଚେଷ୍ଟା କରିଥିଲୁ। ସେ ପଏଣ୍ଟକେ ନେଇକରି, ସେ କଥାକେ ଶୁନିକରି ସେ ସବୁ କମେଣ୍ଟ ଆସିଛି, ଯେନ୍ କମେଣ୍ଟ ଆମେ ଥମ୍ବନେଲରେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରିଛୁ। ତ ଆରୁ ଗୋଟେ କଥା, ଡର ଲାଗୁଛେ କାଁ ହେଲା ଯେ? ସେ ତ କହୁଛନ୍ ଆମେ ଭୁଲ ନି କରି, ଅନେକ ଲୋକ ବି ତାଙ୍କୁ ସପୋର୍ଟ କରୁଛନ୍। କାହାକେ? ଦୀନବନ୍ଧୁ ଦାସ ଆଜ୍ଞାକେ ଆରୁ ଦୀପାଞ୍ଜଳି ଦାସ ଆଜ୍ଞାକେ। ଦୀନବନ୍ଧୁ ଦାସ ଆଜ୍ଞାଙ୍କୁ ବି ବହୁତ ସପୋର୍ଟ କରୁଛନ୍ ଅସଂଖ୍ୟକ ଲୋକ। କମେଣ୍ଟ ମାନେ ଯଦି ଆପଣମାନେ ଯାଇକରି ପଢ଼ବେ ଭିଡିଓ ମାନକେ, ତ ଦୀନବନ୍ଧୁ ଦାସ ଆଜ୍ଞାଙ୍କୁ ବି ବହୁତ ସପୋର୍ଟ କରୁଛନ୍, ବହୁତ। କେତେ କେତେ ହୁଡ଼ାକୁଦା ବି କରୁଛନ୍ ସେ ଭିଡିଓ ମାନକେ। କମେଣ୍ଟ, ହୁଡ଼ାକୁଦା କମେଣ୍ଟ ବି ଆସୁଛି, ଆମେ ଦେଖବାର୍କେ ପାଉଛୁ। ତ ବହୁତ ଦିନ ବିତିଗଲାନ, ବିତି ଗଲେ ବି ମୁଇଁ ଗୋଟେ ଯାଇଥିଲି ବଜାରଟେ, ଆଉ ସେ ବଜାର ପାଖେ ଗୋଟେ ସ୍କୁଲ ଅଛି, ସେନ ପରୀକ୍ଷା ଦଉଥିଲେ ଛୁଆମାନେ। ଆଉ ଛୁଆମାନକେ ନେଇକରି ଆସିଥିଲା ଲୋକମାନେ। ଯେତେବେଲେ ପରୀକ୍ଷା ଭିତରେ ହଲ୍କେ ଢୁକିଛନ୍ ଛୁଆମାନେ, ତ ସେ ଗୋଟେ ଗଛ ତଲେ ସେମାନେ ଛୁଆମାନକେ ଟାକବେ, କେନ୍ତେ ଟାକବେ, ତ ସେନ ଜାନବାର୍କେ ଚାହୁଁଥିଲେ ଆରୁ ଦେଖୁଥିଲେ ଦୀପାଞ୍ଜଳି ଦାସ ବାବଦରେ ଆରୁ ଦୀନବନ୍ଧୁ ଦାସ ବାବଦରେ ଭିଡିଓ ମାନେ। ତ ଏତ୍କି ଦିନ ବିତି ଗଲା ପରେ ବି ଆହୁରି ଆହୁରି ସେ ଘଟଣାକେ ନେଇକରି କାଣା ହେଇଥିବା, ସତ୍ ଘଟଣା କାଣା ହେଇଥିବା, କାଣା ହେଇଥିବା, କାଣା ହେଇଥିବା, ଏନ୍ତେ ଗୋଟେ ତାର ମାନେ ପ୍ରଶ୍ନ ଲୋକଙ୍କର ମନ ଭିତରେ ଇହାଦେ ବି ସେ ପ୍ରଶ୍ନଟା ନି ମରବା, ସେଟା ବଞ୍ଚି ରହିଛେ। ତାହେଲେ ସେମାନେ ଆଉ ବି ଅନେକ ଜିନିଷ, ଗୋଟେ ଘଟଣାକେ ନେଇକରି ଅନେକଟା ଜିନିଷ ରହିଥିସି। ତ ସେମାନେ ବି ସେନ୍ତେ ସେ ସବୁ ଘଟଣାର ସବୁ ଜିନିଷକେ ଜାନବାରକେ ଚେଷ୍ଟା କରୁଛନ୍ ଆରୁ ବାରମ୍ବାର ବାରମ୍ବାର ଦୀନବନ୍ଧୁ ଦାସ ଆଜ୍ଞାଙ୍କର ଆରୁ ଦୀପାଞ୍ଜଳି ଦାସ ମ୍ୟାଡମଙ୍କର ଯେନ୍ ସବୁ ଭିଡିଓ ଆସୁଛି, ରୋଷ୍ଟ ଭିଡିଓ କହୁନ୍ କି ତାଙ୍କର ଗୀତ ମାନେ କହୁନ୍, ସବୁ ଭିଡିଓକେ ଇହାଦେ ମୂଳୁ ଶେଷ ତକ୍ ଦେଖିକରି ବୁଝବାରକେ ଚେଷ୍ଟା କରୁଛନ୍ ଆମର ଦର୍ଶକ ବନ୍ଧୁ ମାନେ। ତ ଡର ଲାଗୁଛେ କାହାକେ? ମୋର୍ ଭିଡିଓ ମାନକେ ଆର୍ ଗୋଟେ କମେଣ୍ଟ ଆସିଥିଲା, ସେହି ସେହି କଥାକେ, ସେହି ସେହି କଥାକେ କହୁଛନ୍ ଆଜ୍ଞା ବୋଲିକିରି। ତ କେତେଟା ଜାଗାଥି, କେତେଟା ଭିଡିଓ ଥି ସେନ୍ତେ ହେଇ ବି ଯାଏସି ଯେ ସେହି କଥା କେନ୍ଦ୍ରି କରି ସେ ୱାର୍ଡଟା ପଲେଇ ଆସି। ଇହାଦେ ଯେନ୍ତା ମୁଇଁ କହିନି, ଡର ଲାଗୁଛେ କାଁ ହେଲା ଯେ, ଇ ୱାର୍ଡ ମୁଇଁ ଯେତେବେଲେ କହୁଛେ, ତ ପହଲା ନୁ କହିସାରିନି, ଫେର୍ ଇହାଦେ କହୁଛେ, ଆରୁ ବଚିବାକେ ଦିଅ ମତେ। ଇ ୱାର୍ଡ ମାନେ ବାରମ୍ବାର ପଲେଇ ଆସି, କାରଣ ଆମେ ମୁଖ୍ୟ କେନ୍ଦ୍ର, ଭିଡିଓର ମୁଖ୍ୟ କେନ୍ଦ୍ର ହଉଛେ ସେଇଟା। ମୁଖ୍ୟ କେନ୍ଦ୍ର, ଆମେ ଯେନ୍ ଜିନିଷକେ କେନ୍ଦ୍ର କରିକିରି ଭିଡିଓ ସବୁ କ୍ରିଏଟ କରସୁଁ, ସେ ଜିନିଷଟା ଆମେ ସେଟାକେ ଖୁଲାସା କର୍ମା, କର୍ମା, କର୍ମା ବୋଲିକି ସେ ତାର ନାଁଟା ବାରମ୍ବାର, ସେ ୱାର୍ଡଟା ଆମର ମୁହଁ ଥି ବାରମ୍ବାର ବାରମ୍ବାର ଆସିଯାଏସି। ତ ସେଥିର୍ଲାଗି ମାଫ କରବେ ମତେ। ପହଲା ତ ସେ ୱାର୍ଡଟା ଆସି ସାରିଲା ନ, ଫେର ବି ସେ ୱାର୍ଡଟା କେନ୍ଦ୍ରି ବୁଲିକରି ଆସିଯାଉଛି। ତ ସେଥିର୍ଲାଗି ମାଫ କରବେ ଯଦି ଖରାପ ଲାଗୁଛି ଆପଣମାନକେ। ତ ଜଣେ କମେଣ୍ଟ କରିଥିଲେ, ସେହି ସେହି ୱାର୍ଡକେ ବ୍ୟବହାର କରୁଛନ୍ ଆଜ୍ଞା ବୋଲିକିରି। ତ ସେ ଆଜ୍ଞାକୁ ଆଜ ମାଫ ମାଗୁଛେ ମୁଇଁ ଯେ ଆମେ ସେଟାକେ କେନ୍ଦ୍ର କରିକିରି ଯେତେବେଲେ କିଛି ଗୋଟେ ଆପଣମାନକେ କହିବାର୍କେ ଚେଷ୍ଟା କରସୁଁ ଆଉ ଭିଡିଓ କ୍ରିଏଟ କରସୁଁ, ତ ଗୁନ୍ଦଲେ ହେସି ସେ ଜିନିଷଟା ଆମର ମନ ଭିତରେ। ସେଟା ଆମର କମଜୋରି ଏ ବୋଲେ କିଛି ଭୁଲ ନି ହୁଏ। ତ ଡର ଲାଗୁଛି, ମତେ ବଞ୍ଚିବାକେ ଦିଅ। କିଏ କହୁଛି? ଦୀନବନ୍ଧୁ ଦାସ ଆଜ୍ଞା କହୁଛନ୍। କେ ଦୀନବନ୍ଧୁ ଦାସ ଆଜ୍ଞା କେ କାଁ ଡର ଲାଗବା? ଯଦି ଦୀନବନ୍ଧୁ ଦାସ ଆଜ୍ଞା କହୁଛନ୍, ତ ଆମେ ଆଜି ଚିନ୍ତା କର୍ମା, ଦୀନବନ୍ଧୁ ଦାସ ଆଜ୍ଞା କେ କାଁ ଡର ଲାଗବା? କାଁ ହେଲା ଯେ ସେ କହିବେ ମତେ ବଞ୍ଚିବାକେ ଦିଅ? ଆପଣମାନେ ଚିନ୍ତା କର, କାଁ ହେଲା ଯେ ସେ ୱାର୍ଡଟା ସେ ବ୍ୟବହାର କରିବେ? ଦୀନବନ୍ଧୁ ଦାସ ଆଜ୍ଞା ବହୁତ ଭଲରେ ଅଛନ୍ ଆଉ ବହୁତ ଦୁଃଖେ ଅଛନ୍। ଭଲରେ ଅଛନ୍ ଇଥିର୍ ଲାଗି ଯେ ମୁଇଁ ଅନୁମାନ କରୁଛେଁ, ଯେନ୍ କଥା ସେ କଥା କହୁଛେଁ। ସବୁଦିନ ଆମେ ଯେତେ ଭିଡ଼ିଓ ମାନେ ଦେଖଲାନ, ସବୁ ଭିଡ଼ିଓରେ ସେ କହିଛନ୍। ଆଉ ଆମକେ ସେ ଆମେ ଯେନ୍ ରେକର୍ଡିଂ ମାନେ ତାର ମାନେ ଜାରି କରିଛୁଁ, ସେ ରେକର୍ଡିଂ ମାନକେ ବି କହିଛନ୍ ଦୀନବନ୍ଧୁ ଦାସ ଆଜ୍ଞା ଜି, ସବୁଦିନ କଲି କଜିଆ ଲାଗି ରହୁଥିଲା ଆମର ଘରେ। ମୁଇଁ ସବୁଦିନ ବୁଝାବାର୍କେ ଚେଷ୍ଟା କରୁଥିଲି, ସବୁଦିନ ବାଟକେ ଆନବାର୍କେ ଚେଷ୍ଟା କରୁଥିଲି, ଅବାଟେ ପଲେଇ ଯାଉଥିଲି ଦୀପାଞ୍ଜଳି ଦାସ ଯେ ମୁଇଁ ବାଟକେ ଆନବାର୍କେ ଚେଷ୍ଟା କରୁଥିଲି ବୋଲିକିରି ଯେନ୍ ହିସାବେ କହିଛନ୍, ତ ସେଟାକେ ଯଦି ଦେଖମା ତ ସେ ସବୁ ଝଞ୍ଝଟନୁ ପାର ହେଇଯାଇଛନ୍ ଦୀନବନ୍ଧୁ ଦାସ ଆଜ୍ଞା। ଗୋଟେ କଥା, ସେଟା ସବୁବେଳେ ମୁଣ୍ଡେ ଟେନସନ ରହୁଥିଲା ଦୀନବନ୍ଧୁ ଦାସ ଆଜ୍ଞାଙ୍କର, ତ ସେ ଟେନସନ ଦୂର ହେଇଯାଇଛି। ହେଲେ ଆରୁ କେତେ କେତେ ଟେନସନ ଇହାଦେ ତାଙ୍କର ମୁଣ୍ଡେ ଅଛି। କେନ୍ ଟେନସନ? ତାଙ୍କର ଛୁଆ ପିଲା ପରିବାର ସବୁ ଦୁହେଁ ଲୋକ ହେଇକରି ଦୀପାଞ୍ଜଳି ଦାସ ଆରୁ ଦୀନବନ୍ଧୁ ଦାସ ସମ୍ଭଲଉଥିଲେ ଯେନ୍ଟାକେ, ଯେନ୍ ପରିବାରକେ, ଯେନ୍ ଛୁଆ ପିଲାକେ, ସେ ପରିବାର ସେ ଛୁଆ ପିଲାକେ ଇହାଦେ ଏଖେଇ ଜଣେ ଦୀନବନ୍ଧୁ ଦାସ ଆଜ୍ଞା ସମ୍ଭାଳିବେ। ଦୀପାଞ୍ଜଳି ଦାସ ମ୍ୟାଡମ ଆରୁ ନାୟନ ସେ ପଲେଇ ଗଲେନ ଅଲଗା ଗୁଟେ ଘର କରି। ଉଧଲିଆ, ଆମର ୱାର୍ଡ କହିଲେ ଉଧଲିଆ, ସର୍ଟ ୱାର୍ଡ ହେ ସେଟା। ସର୍ଟ କ୍ୱେଶ୍ଚନ ଯେନ୍ତା ଥିସି ଆମେ ପଢ଼ା ବହିତି, ସେନ୍ତା ଆମେ ଯଦି କହିଦେମା ଉଧଲିଆ ପଲେଇଗଲେ, ତ ସିଧାସଳଖ ଆମେ ସବୁ ପଶ୍ଚିମ ଓଡ଼ିଶାର ଲୋକ ବୁଝି ଯାଏସୁଁ ଆମେ ଯେ ଉଧଲିଆ ବେଲେ କାଣା। କେତେଟା ୱାର୍ଡ ଅଛି, ଆତ୍ମହତ୍ୟା ଯେନ୍ତା ଉଧଲିଆ, ଆତ୍ମହତ୍ୟା, ଏମିତି କେତେଟା ୱାର୍ଡ ଅଛି, କେତେଟା ଶବ୍ଦ ଅଛି, ଯେନ୍ ଶବ୍ଦକେ ଆମେ ଯଦି ଶୁଣମା ବେଲେ ଟପ କରି ଜାନି ପକାସୁଁ। ଠିକ ସେନ୍ତା ଉଧଲିଆ। ତ ସେଥିର୍ ଲାଗି ଡର ବି ଲାଗୁଥିବା ଦୀନବନ୍ଧୁ ଦାସ ଆଜ୍ଞାକେ। ତାଙ୍କର ମୁଡ଼େ ଯେତେବେଲେ ପରିବାରର କଥା ଆରୁ ଛୁଆମାନଙ୍କର ସବୁ ବୋଝ, ଛୁଆମାନଙ୍କୁ କେନ୍ତେ କରି ପଢ଼ାବେ, କେନ୍ତେ କରି ବିହା ବରପନ କରିବେ, କେନ୍ତେ କରି ତାଙ୍କର ଲାଲନ ପାଳନ କରିବେ, କେନ୍ତେ କରି ମା ବୁଆର ଲାଲନ ପାଳନ କରିବେ, ଇ ଜିନିଷ ତାଙ୍କର ମୁଡ଼େ ଡର ଥିବା। ଆରୁ ସେ କହୁଥିବେ, ମତେ ବାକି ସବୁ ଝଞ୍ଝଟନୁ ପାର କରିଦିଅ, ମତେ ଜିଇବାକେ ଦିଅ। ହେଇଥାଇପାରେ ଡର ଲାଗୁଛି ୱାର୍ଡ। ଆମେ ଇ ୱାର୍ଡ ନିକେ ଫେର ଥରେ ଫିରମା। ଆମେ କହୁଛୁ ଇହାଦେ ଯେ ଦୀନବନ୍ଧୁ ଦାସ ଆଜ୍ଞାଙ୍କୁ ନେଇକରି ଯେନ୍ଟା ଆମକେ ଲାଗୁଛି, ଆମେ ସେ ଜିନିଷ ଆପଣମାନକେ କହୁଛୁ। କିନ୍ତୁ ଦୀପାଞ୍ଜଳି ଦାସ ମ୍ୟାଡମକେ ନେଇକରି ଇ ୱାର୍ଡ କେନ୍ତା ଫିଟ୍ ହେବା, ସେ କଥା ବି ଆମେ ଆପଣମାନଙ୍କୁ କହିବାରକେ ଚେଷ୍ଟା କରବା। ଡର ଲାଗୁଛି, ଡର କେନ୍ ଜିନିଷକେ ଡରବାର ଲାଗେ? ଦୀନବନ୍ଧୁ ଦାସ ଆଜ୍ଞାଙ୍କର ଲାଗି କେନ୍ ଜିନିଷକେ ଡରବାର ଲାଗେ? ଡର କେତନି କେତେ ଅଛି। ସେପରି ମଦ ପିସନ୍, ମଧୁଆନ ସବେ ଯାକ ତ କହିଲେ ନ। ବହୁତ ଲୋକ ଯେନ୍ କଥାକେ କହେସନ୍, ସେ କଥା ସତ୍ ବି ହେଇଥିସି। କେତେଟା ଜାଗାଥି ଆମେ ଦେଖୁଛୁ, ବହୁତ ଲୋକ ଯେନ୍ କଥାକେ କହେସନ୍, ତ ଆମର ଯେନ୍ କମେଣ୍ଟ ମାନେ ଆସୁଛି, ସେ କମେଣ୍ଟରେ ଆମେ ଆପଣମାନଙ୍କୁ ଦେଖାବାରକେ ଚେଷ୍ଟା କରମୁ ଯେ ଦୀନବନ୍ଧୁ ଦାସ ଆଜ୍ଞାଙ୍କୁ ବି କେତନି କେତେ ଅଧେ ଲୋକ ହୁଡ଼ବାରକେ ଚେଷ୍ଟା କରୁଛନ୍, ଗାଲି ଦେବାରକେ ଚେଷ୍ଟା କରୁଛନ୍। ତୁଇ ସେନ୍ତା ଆଉ ବୋଲି ତୋର କନିଆ ପଲାଲା। ଇ ୱାର୍ଡ ଅନେକ ଠାନେ ଆପଣମାନେ ଦେଖବାରକେ ପାଇବେ କମେଣ୍ଟ ସେକ୍ସନକେ ଗଲେ। ତ କିଛି ନା କିଛି ଦୀନବନ୍ଧୁ ଦାସ ଆଜ୍ଞାଙ୍କର ବି ଭୁଲ ଅଛି ବୋଲିକିରି ସେ ଲୁକେ ବାଛୁଛନ୍ ବୋଲିକିରି ସେ କମେଣ୍ଟ ଗୁଡ଼ାକ ସେମାନେ ଲେଖୁଛନ୍। ମୁଇଁ ନାଇଁ କହବାର୍ କିଏ ଭୁଲ କିଏ ଖରାପ ବୋଲି। ସେ କମେଣ୍ଟ ମାନକେ ପଢ଼ିକରି ଆମେ ଯେନ୍ ଜିନିଷ ଜାନବାରକେ ପାଏସୁଁ, ସେ ଜିନିଷ ଗୁଡ଼ାକ ଆପଣମାନଙ୍କର ସାମ୍ନାତି କହିବାରକେ ଚେଷ୍ଟା କରସୁଁ। ତ ଡର ଲାଗୁଛି, ତ ଡର ଇ ପଲା ଉଡ଼ା ଭିତରେ ଡର ବଲବାର ଜିନିଷ ତ ସେ ତ ତାଙ୍କର ମନେ ପଲାଲେ, ଡର ବଲବାର ଜିନିଷ ତ ଆରୁ ଦୀନବନ୍ଧୁ ଦାସ ଆଜ୍ଞାଙ୍କର ନାଇଁ ନମେ ତାର ମତେ ଲାଗ୍ସି। ଆରୁ ଗୋଟେ କଥା, ଡର ଅଛି। ଡର କେନ୍ଥିର୍ ଲାଗି ଅଛି? ଆମର ଆଇନ ହିସାବେ ଯଦି ଦେଖମା, ଡର ଅଛି। ଦୀନବନ୍ଧୁ ଦାସ ଆଜ୍ଞା ତାହାକୁ ଡକେଇ କରି ଡିଭୋର୍ସ ଦେଇଦେବାର କଥା, ଛାଡ଼ପତ୍ର ଦେଇଦେବାର କଥା। କେଁ ହେଲା ଯେ ଛାଡ଼ପତ୍ର ଦେବାର କଥା? ସେଟା ଯେନ୍ଟା ଚର୍ଚ୍ଚା ହଉଛି ସେ କଥା ମୁଇଁ କହୁଛେ। ସେ ଛାଡ଼ପତ୍ର ନି ଦେଲେ କେନ୍ସି ଦିନେ ଛାଣପତର ତ କେନ୍ସି ଠାନେ ନି ହେବା। ଇମାନେ ଦୁହେଁ ବିହା ହେବାରଟା ସତ୍ ଏ, ତାକର ଜାତି ହାତୀ ସଭେ ଜାନିଛନ୍, ହେଲେ ଛାଣପତର ନି ହେବା। ସେ ଅଲଗା ନିକେ ଉଧଲିଆ ପଲେଇ ଗଲେ ସିନା, ହେଲେ ଛାଣପତର ନି ହେବା। ଆଇନ ହିସାବେ ଯଦି ଚାହେବେ ତ ସେ ଇ ତାକର ନାଁ ଥିବି କେସ୍ କରିପାରବେ। କେତେବେଲେ? ଯଦି ଇ ଆରୁ ଗୋଟେ ବିହା ହେବେ ସେତେବେଲେ। ଦୀନବନ୍ଧୁ ଦାସ ଆଜ୍ଞା ସିନେ ତାଙ୍କର ନାଁ ଥି କେସ୍ ନି କରି, ହେଲେ ସେ କେସ୍ କଲେ କେନ୍ତା ହେବା? ଇହାଦେ ଅନେକଟା ଲୋକଙ୍କର ମନେ ଅନେକଟା କଥା ଜୁଟୁଛେ, ଭାବନା ସବୁ ଆସୁଛି। ଦୀନବନ୍ଧୁ ଦାସ ଆଜ୍ଞା କେସ୍ କରିଛନ୍ କି ନି କରି, ସେ କଥା ଆମେ ନେଇ ଜାନି, ଆପଣମାନେ ନେଇ ଜାନି। କିନ୍ତୁ ସେ ଦୀପାଞ୍ଜଳି ଦାସ ଅଲଗା ନିକେ ଗଲେନ। ଇହାଦେ ଯଦି ଦୀନବନ୍ଧୁ ଦାସ ଆଜ୍ଞା କୋର୍ଟକେ ଯାଇକରି କେସ୍ କରବେ, କୋର୍ଟର ଦରବାଜା ଯଦି ଖଟଖଟାବେ, ତ ସେ ଦୁହେ ଝନେ ନାଇଁ, ଦୁହେ ସଜା ପାଇବେ। କମ ହଉ ବେଶୀ ହଉ, ଦୁହେ ସଜା ପାଇବେ। ତାହାକୁ ଯିଏ ନେଇଛନ୍ ସେ ବି ସଜା ପାଇବେ, ଆରୁ ଯିଏ ଭାଗିଛନ୍ ଦୀପାଞ୍ଜଳି ଦାସ, ସେ ବି ସଜା ପାଇବେ। ଆଇନ ହିସାବେ ଗଲେ, କୋର୍ଟକେ ଯାଇକରି ବୁଝା ସୁଝା କରଲେ। ଆରୁ ଗୋଟେ କଥା ଅଛି ଇନ, ସେଥି ଡରଟା, ଡର ୱାର୍ଡଟା ସେନୁ ସୃଷ୍ଟି ହଉଛି। ଦୁହେ ଡରବାର କଥା, ଦୁହେ କର ଲାଗି ଡର ଅଛି। ମୁଇଁ ଯେତେ ଜାନିଛେ, ଆମେ ଯେତେ ଜାନିଛୁ, ଚର୍ଚ୍ଚା ମାନେ ସେମାନଙ୍କୁ ନେଇକରି ଆମେ ବାହାରେ ଶୁଣୁଛୁ, ସେ ଚର୍ଚ୍ଚା ମାନଙ୍କୁ ଆଧାରିତ ଆମର ଭିତରେ ସେ ଚର୍ଚ୍ଚା ମାନଙ୍କୁ ଆଣିକରି ଫେର ଗୁନ୍ଦଲାବାକେ ଚେଷ୍ଟା କରିଛୁ ଆରୁ ଆପଣ ମାନକେ କହୁଛୁ। ତ ସେ ଚର୍ଚ୍ଚା ମାନକେ ଶୁଣବାରକେ ଯେନ୍ କଥା ପାଉଛୁ, ତ ଦୀପାଞ୍ଜଳି ଦାସ ଯଦି କେସ୍ କରିଦେବେ, ଦୀନବନ୍ଧୁ ଦାସ ଆର୍ ଗୋଟେ ଯଦି ଆନବେ, ସେତେବେଳେ ଫସିଯିବେ ଦୀନବନ୍ଧୁ ଦାସ ଆଜ୍ଞା। ମୋର୍ ଥାଉନ୍ ଥାଉନ୍ ମତେ ଡିଭୋର୍ସ ନି ଦେବାର ଆରୁ ଗୋଟେ କନ୍ୟା କେନ୍ତେ ଆନଲା ବୋଲି ଯଦି କେସ୍ କରିଦେଲେ, ତ କେସ୍ ଆମେ ଯଦି କର୍ମା, ପ୍ରମାଣ ଦରକାର। ଆମର କୋର୍ଟରେ ସବୁ ଜିନିଷର ବିନା ପ୍ରମାଣରେ କିଛି ବି ଜିନିଷ ନାଇଁ ହୁଏ। ସବୁଥିରେ ଗୋଟେ ଗୋଟେ ପ୍ରମାଣ ଦରକାର। ଆମେ କେସ୍ କରିଦେଲେ ଖାଲି ନୁହେଁ, ଆମେ କିଛି ଖର୍ଚ୍ଚା କରିଦେମା, କିଛି ଓକିଲ ଆଜ୍ଞାଙ୍କୁ ଧରିକରି ଖର୍ଚ୍ଚା କରିଦେମା, କେସ୍ କରିଦେମା, ଦୁହେକୁ ଡକା ହେବା, ତାର ପରେ ସେନ ଦରକାର ପଡ଼ସି ପ୍ରମାଣ। ଆପଣମାନେ ଯଦି କେସ୍ ମାନେ କରୁଛନ୍ ତ ଆପଣମାନେ ଜାଣିଥିବେ, ତ ଦୁହେକୁ ପ୍ରମାଣ ବି ଦରକାର ପଡ଼ବା। ସେନିକେ କିଛି ସାକ୍ଷୀବାଦୀ ଲୋକଙ୍କୁ ବି ନେଇକରି ଯିବାରକେ ପଡ଼ବା, ସେ ଛାଡ଼ପତ୍ର ହେଲେ ବି। ଇଥିର୍ ଲାଗି ଆମେ ଏଇ ସବୁ ଚର୍ଚ୍ଚା ମାନକେ ଯେତେବେଳେ ଶୁଣୁଛୁ, ସେମାନେ ସେତ୍କି ଭିତରକେ ଯାଉଛନ୍ ନି ଯାଉଛନ୍ ଆମେ ନି ଜାନି। ଆମର ଭାବନା ଏଇଟା, ସେ ଚର୍ଚ୍ଚା ମାନକେ ଆମେ ଏବେ ଯେତେବେଳେ ଚର୍ଚ୍ଚା ଭିତରକେ ଢୁକବାକେ ଚାହୁଁଛୁ, ତ ଦୁହେକର ଜୀବନ ଥି ଇ ଦୁହି ୱାର୍ଡ, ମତେ ଜିଇବାକେ ଦିଅ ୱାର୍ଡ ଆରୁ ଡର ଲାଗୁଛି, ଇ ଦୁହି ୱାର୍ଡ ଦୁହେକର ଜୀବନ ଲାଗି ଦରକାର। ଦୁହେକର ଜୀବନ ଥି ଇ ଦୁହି ୱାର୍ଡ ଆସୁଛି। ତ ଯେତେବେଳେ ନି ଦେଇଥିବେ, ଛାଡ଼ପତ୍ର ଯଦି ନି ଦେବେ, ଇହାଦେ ସିଆଡ଼ୁ ଦୁଇ ତିନିଟା ଛୁଆ ଜୋରଦାର ବି ହେଇଯିବା, ବାଇଚାନ୍ସ କଥା ମୁଇଁ କହୁଛେ, ଇଆଡ଼ୁ ତ ଦୁଇଟା ଛୁଆ ଅଛନ୍, ସିଆଡ଼ୁ ଯଦି ଦୁଇ ତିନିଟା ଛୁଆ ହେଇଯିବା, ସେନୁ ଯଦି ପଲେଇ ଆଇବା ବେଲେ ଛାଡ଼ପତ୍ର ନି ହେଇଥିବା ଯଦର ବି ବେଲେ ଦୀନବନ୍ଧୁ ଦାସ ଆଜ୍ଞା ରଖବାର୍ କେ ବାଧ୍ୟ ସେତେବେଳେ କେସ୍ ଯଦି କରିଦେଲେ, କାରଣ ଛାଡ଼ପତ୍ର ନିହା ହେବାର ତ ସେଥିର୍ ଲାଗି ଏହାଦେ ଯଦି ଶୁଣୁଛନ୍ ଦୀନବନ୍ଧୁ ଦାସ ଆଜ୍ଞା ଆମର ଭିଡିଓ ଦେଖୁଛନ୍ ଯଦି ବେଲେ ସେଥିର୍ଲାଗି କିଛି ଗୋଟେ ବ୍ୟବସ୍ଥା ବି କରୁନ୍। ଏନ୍ତେ ଯଦି ହେବା, ବଞ୍ଚିବେ କେନ୍ତା କରି? ଆମେ ବଞ୍ଚିବାର ବୁଦ୍ଧି ମାନେ ଯଦି କରିଥିମା ବେଲେ ବଞ୍ଚି ପାରମା ଆଏବା ସମୟାକେ। ସେଥିର୍ ଲାଗି ଆମେ ସେଥିର୍ ପ୍ଲାନ୍ ମାନେ କରିଥିବାର କଥା, ସେଥିର୍ଲାଗି ବୁଝା ସୁଝା କରବାର୍ ଲାଗି। ଆରୁ ଗୋଟେ କଥା, ଡର ଲାଗୁଛି, କେନ୍ତା ଡର ଲାଗୁଛି? ସେମାନେ ଡରକେ ନି ବାହାର କଲେ ବି, ଏଟା ଆମେ ଯେନ୍ କଥା ଜାନୁଛୁ ସେ କଥା କହୁଛେ ମୁଇଁ, ସେମାନେ କାହାକେ ନି ବି କହିଥିବେ କଥା, କିନ୍ତୁ ଡର ଲାଗବାର କଥା। କାରଣ କାଣା? ଯଦର ବି ଦୀନବନ୍ଧୁ ଦାସ ଆଜ୍ଞା କେସ୍ କରିଦେବେ ଯାଇକରି ଆମ କୋର୍ଟରେ ଯାଇକରି ଯଦି ବି କେସ୍ କରିଦେବେ ଦୀନବନ୍ଧୁ ଦାସ ଆଜ୍ଞା, ଦୁହେକୁ ସଜା ମିଲବା। ଜଣେ କିଡନାପ କରଲା ହିସାବେ ସଜା ମିଲବା, ଆଉ ଜଣେ କେହି ବି ବିନା ତଲାକ ଦେଇକରି ବିହା ହେବାରଟା ଆମର ଆଇନ ନି କହି, ସେଟା ଆମର ଆଇନ ହିସାବେ ଦୋଷୀ ଏ। ଯିଏ ବି ମେହେଜି ହଉ କି ମନୁଷ୍ୟ ହଉ, ମେହେଜି ବି ଅଲଗା ବିହା ହେଇ ନି ପାରେ ବିନା ତଲାକ ଦେଇକରି, ମନୁଷ୍ୟ ବି ଅଲଗା ବିହା ନି ହେଇପାରେ ବିନା ତଲାକ ଦେଇକରି। ସେଥିର୍ ଲାଗି ଦୀପାଞ୍ଜଳି ଦାସ ମ୍ୟାଡମକେ ବି ଡର ଲାଗୁଛି, ଆଉ ସେ ବି ମନେ ମନେ ଚିନ୍ତା କରୁଛନ୍, ମନେ ମନେ ଭାବୁଛନ୍, ଆରୁ ଫୋନ୍ ଫାନ୍ କରି କରି ବି କହେବାର୍ କେ ଚେଷ୍ଟା କରୁଛନ୍ ଦୀନବନ୍ଧୁ ଦାସ ଆଜ୍ଞାଙ୍କୁ ଯେ ମତେ ଜିଇବାକେ ଦିଅ, ମତେ ଯଦି ମୋର୍ ନାଁ ଯଦି କେସ୍ କରବ, ଥାନା କରବ ବେଲେ ମୁଇଁ ଲାଷ୍ଟକେ, କିନ୍ତୁ ତଲାକ ନି ଦେବାର୍ ତକ୍ ବହୁତ ଫୋନ୍ କରୁଛନ୍। ଦୀନବନ୍ଧୁ ଦାସ ଆଜ୍ଞାଙ୍କର ପାଖକେ ଫୋନ୍ କରିଥିଲେ ଦୀପାଞ୍ଜଳି ଦାସ। ସେଥିରେ ଅନେକ କଥା ହେଇଛନ୍, ତାଙ୍କର ଛୁଆମାନଙ୍କର ସାଙ୍ଗେ ବି କଥା ହେଇଛନ୍। ତାଙ୍କର ଛୁଆମାନେ କେତନି କେତେ ରିସ୍ମି ହେଇଛନ୍। ଦୀନବନ୍ଧୁ ଆଜ୍ଞା ବି ଯେ ଭଲ୍ ଚଲନ କଲୁ କେ, ତୁଇ ପଲେଇ ଗଲୁ, ଏନ୍ତା କଲୁ, ସେନ୍ତେ କଲୁ ବୋଲି କହେବାର୍ କେ ଚେଷ୍ଟା କରିଛନ୍। ଆମକେ ଫୋନ୍ କରିଥିଲେ। ସେ ଫୋନ୍କେ ଆମେ ରେକର୍ଡିଂକେ ଆଜି ନି ଶୁନେଇ ପାରୁ, କାରଣ ସେ କହୁଛେ ବହୁତ ସେତି କଥା ଆଉ କଥା କହିଥିଲେ, ତ ସେ ସବୁ କଥା ସାନିଘାଟି ହେଇଯାଇଥିଲା, ତ ଆମେ ଶୁନେଇ ନି ପାରୁ। କିନ୍ତୁ ଫୋନ୍ କରୁଛନ୍ ଦୀପାଞ୍ଜଳି ଦାସ ତାଙ୍କର ଝି ମାନଙ୍କର ନିକେ ଆରୁ ତାଙ୍କର ଘରକେ ବି ସବୁ ନିକେ ଫୋନ୍ କରୁଛନ୍, ବୁଝାସୁଝା କରବାର୍ କେ ଚେଷ୍ଟା କରୁଛନ୍। କିଛି କଥା ମନା କରୁଛନ୍, କିଛି କଥା କରବାର୍ କେ କହୁଛନ୍, କିଛି କଥା ନି କରବ କହୁଛନ୍। ଇ ସବୁ କଥା ଚାଲିଛି। ଯଦି ଦରକାର ପଡ଼ଲେ ଆମର କଲ୍ ରେକର୍ଡ ଆମେ ମାଗିକରି, ଆମେ ଯେନ୍ଟା କଲ୍ ରେକର୍ଡ ରଖିଥିଲୁ ତ ଆମେ ଉଡ଼େଇ ସାରିଲୁନ, କିନ୍ତୁ ଯଦି ଦରକାର ପଡ଼ବା କଲ୍ ରେକର୍ଡ ମଗେଇ ବି ହେସି, ବାହାର କରି ହେସି। କଲ୍ ରେକର୍ଡ ଯଦି ବାହାର କରିକରି ଶୁଣମା, ଦୀନବନ୍ଧୁ ଦାସ ଆଜ୍ଞାଙ୍କର ଆମେ ସାଙ୍ଗେ ଯେନ୍ ସବୁ କଥା ହେଇଛୁ, ଆପଣମାନେ ଭାବି ବି ନି ପାରନ୍ କେତେ ଯେ କଥା ଅଛେ ସେ ଭିତରେ। ମୁଇଁ ତ ଭାବି ନି ପାରି, ଆପଣମାନେ ଭାବି ପାରବେ କି ନି ଭାବି ପାରନ୍ ସେଟା ଅଲଗ କଥା। ବହୁତ କଥା ଅଛି ସେ ଭିତରେ, ଆମେ ଯେତେ କହିଲେ ବି କମ୍ ଏ, ପୁରା ନାଇଁ ହେଇ ପାରବାର୍। ଇ ଘଟଣାକେ ନେଇକରି କେତେ ଯେ କଥା ଅଛି, କେତେ ଯେ କଥା ଅଛି, କେତେବେଲେ ବି ଆମେ ସବୁ ନିଖୁଣ ଭାବେ ଜାନି ନି ପାରବା। ତ କେତେ ଲୋକ କମେଣ୍ଟ କରୁଛନ୍, ଇ ଟପିକ କେ ଛାଡ଼ ନ ହଉ ଆରୁ ଇ ଟପିକ କେ ନେଇକରି ଭିଡିଓ ନି ବନ। ଆମେ କେଥିର୍ ଲାଗି ଭିଡିଓ ବନଉଛୁ? ଇ ଯେନ୍ ଘଟଣା ଘଟଲା ଦୀନବନ୍ଧୁ ଦାସ ଆଜ୍ଞା ଆରୁ ଦୀପାଞ୍ଜଳି ଦାସ ଆଜ୍ଞା, ଦୀପାଞ୍ଜଳି ଦାସ ମ୍ୟାଡମ କେ ନେଇକରି, ଏନ୍ତେ ଘଟଣା ଆରୁ ନି ଘଟୁ। ବହୁତ ଖରାପ ଘଟଣା ଏଇଟା, ବହୁତ ଖରାପ ଘଟଣା। ଏନ୍ତେ ଘଟଣା ଆରୁ ଇ ଦୁନିଆର କେନ୍ସି ଠାନେ ନି ଘଟୁ ଆମେ ଭାବୁଛୁ। ରହିଲୁ ଆଜ ଏତ୍କି ଥି। ଇ ଭିଡିଓ କେନ୍ତା ଲାଗଲା ଜରୁର ଗୁଟେ ଗୁଟେ କମେଣ୍ଟ କରବେ ଆରୁ ଆମକେ ବତାବାର କେ ଚେଷ୍ଟା କରବେ। ଜୁହାର।
Yeah.